ଚାଉଳ ତିନ୍ତା ହେଇକିନି ଚୁନା ନିଷ୍ଠା ସହ ଗାଧେଇ ପାଧେଇ ଆମେ ସଦସ୍ୟ ହେଇକି ଆମେ ଆକୁ ଚୁନା କୁଟୁ। ନୀତି ନିୟମରେ ଗୁଡ଼, ନଡ଼ିଆ, ମଧୁରୀ, ଅଳେଇଚ ଏସବୁ ପଡ଼ିକିନି ଭୋଗ ତିଆରି ହୁଏ।
କି ବାବା ଧବଳେଶ୍ୱରଙ୍କ ପ୍ରସିଦ୍ଧ ମାଣ୍ଡୁଅ ଭୋଗ, ଯିଏକି ସାରା ଓଡ଼ିଶାରେ ସବୁ ଶିବ ମନ୍ଦିର ଅଛି, ଯିଏକି ଧବଳେଶ୍ୱର ଅନ୍ୟତମ। ଯିଏ ଧବଳେଶ୍ୱର ପାଖରେ ଏ ମାଣ୍ଡୁଅ ଭୋଗ ଲାଗି କରାଯାଇଥାଏ। ପ୍ରାୟତଃ ରାତିର ଦ୍ୱିତୀୟ ପହର ପୂଜା ସରିଲା ପରେ ବାବା ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି କରାଯାଇଥାଏ। ମାଣ୍ଡୁଅ ଭୋଗ ଲାଗି କଲା ପରେ ମହାଦୀପ ଉଠେ, ତାପରେ ଭକ୍ତମାନଙ୍କୁ ବିତରଣ କରାଯାଏ। ଯେହେତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ଭକ୍ତ ଆସୁନାହାନ୍ତି, ତେଣୁକରି ଆଜି ଭୋଗ ଲାଗିଲା ପରେ କାଲି ସକାଳେ ଭକ୍ତମାନେ ଏ ଭୋଗ ପାଇପାରିବେ।
ଆଜି ଜାଗର, ଆଜି କୋଭିଡ଼ କଟକଣା ହେଲେ ମନ୍ଦିର ଖୋଲିଛି, ଭକ୍ତ ଶୂନ୍ୟ ମନ୍ଦିର। ତେଣୁ କାଲି ଆମେ ଭକ୍ତମାନଙ୍କୁ ମାଣ୍ଡୁଅ ଭୋଗ ବଣ୍ଟନ କରିବୁ।